ଚାଳକଙ୍କ ପାଇଁ ବଡ଼ ଖବର। ବାକି ଥିବା ଟ୍ରାଫିକ୍ ଇ ଚାଲାଣ ନ ଭରିଲେ ରଦ୍ଦ ହେବ ଲାଇସେନ୍ସ। 3 ମାସ ମଧ୍ୟରେ ଟ୍ରାଫିକ୍ ଫାଇନ୍ ଭରିବାକୁ ପଡ଼ିବ। ଏଥିସହ ରେଡ୍ ସିଗ୍ନାଲ ଏବଂ ବିପଦପୂର୍ଣ୍ଣ ଗାଡ଼ି ଚାଲାଣ ପାଇଁ ଯଦି ତିନୋଟି ଚାଲାଣ କଟିଥିବ, ତାହେଲେ ମଧ୍ୟ ଲାଇସେନ୍ସ ରଦ୍ଦ ହେବ। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। କପିଳେନ୍ଦ୍ର, 3 ମାସ ଭିତରେ ଯଦି ଟ୍ରାଫିକ୍ ଫାଇନ୍ ନ ଭରୁଛନ୍ତି, ତାହେଲେ ଲାଇସେନ୍ସ ରଦ୍ଦ ହେବ। ଅନେକ ଗୁଡ଼ିଏ ପୁଣି ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କର ଇଏ ପୁରା ବିଜ୍ଞପ୍ତି କ'ଣ ରହିଛି ଏବଂ ଆକୁ ଏବେ ଗାଡ଼ି ଚାଳକ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ପୂଜା, ଦେଖିବାକୁ ମିଳୁଛି ଯେ ଅନେକ ସମୟରେ ଯୋଉ ଟ୍ରାଫିକ ନିୟମ ଉଲ୍ଲଂଘନ ପାଇଁ ଯୋଉ ଗାଡି ଚାଳକଙ୍କୁ ଫାଇନ କରାଯାଉଛି, ସେ ଫାଇନ ସେମାନେ ବା ଇ ଚାଲାଣ ହଉଛି, ଇ ଚାଲାଣ ସେମାନେ ଭରୁନାହାନ୍ତି। ଯଦି ଏ କ୍ଷେତ୍ରରେ ଦେଖିବା, ବର୍ତ୍ତମାନ ସମୟରେ ସାରା ଦେଶରେ 31 କୋଟିରୁ ଅଧିକ ଇ ଚାଲାଣ କରାଯାଇଛି, କିନ୍ତୁ ରିକଭରି ରେଟ୍ ହେଉଛି ମାତ୍ର 40%। ଅର୍ଥାତ୍ ଅନ୍ୟ ଯୋଉ 60% ସେମାନେ ସେମାନଙ୍କର ଦଉନାହାନ୍ତି, ଇ ଚାଲାଣ ଭରୁନାହାନ୍ତି, ମାନେ ଅର୍ଥାତ୍ ସେମାନେ ତ୍ରୁଟିପୂର୍ଣ୍ଣ ଡ୍ରାଇଭିଂ କରୁଛନ୍ତି, ନିୟମକୁ ମାନୁନାହାନ୍ତି, ବେଆଇନ ଭାବରେ ଗାଡି ଚାଳନା କରୁଛନ୍ତି, କିନ୍ତୁ ସେମାନେ ଫାଇନ ଭରୁନାହାନ୍ତି। ତେଣୁ ୟାକୁ କଡାକଡି କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଏ ନିଷ୍ପତ୍ତି ନିଆଯାଉଛି ଯେ ଇଏ ଖୁବ୍ ଶୀଘ୍ର ଇଏ ନିୟମ ଲାଗୁ ହେବ। ପୂଜା, ଯୋଉ ନିଷ୍ପତ୍ତି ନିଆଯାଉଛି, ଏଇ ନିଷ୍ପତ୍ତି ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେମାନଙ୍କୁ ଯଦି ସେମାନେ ଲଗାତାର ଭାବରେ ତିନୋଟି ଫାଇନ ଭରୁନାହାନ୍ତି, ଅର୍ଥାତ୍ ଗୋଟିଏ ଆର୍ଥିକ ବର୍ଷ ଭିତରେ ଯଦି ଲଗାତାର ତିନୋଟି ଇ ଚାଲାଣ ଆସୁଛି ଆଉ ତାର ଫାଇନ ଭରୁନାହାନ୍ତି, ତାହେଲେ ସେମାନଙ୍କ ପାଇଁ ଇଏ ନିୟମ ଲାଗୁ ହେବ। ସେମାନଙ୍କ ବିରୋଧ, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯିବ। ଏବଂ ଅନ୍ୟ ଯଦି କ୍ଷେତ୍ରରେ ଦେଖିବା, ଓଡ଼ିଶା ଯୋଉ ଟପ୍ କୋଉମାନେ ଅଧିକ ଇ ଚାଲାଣ ଭରୁନାହାନ୍ତି, ସେ କ୍ଷେତ୍ରରେ ଯଦି ମଧ୍ୟ ଦେଖିବା ପୂଜା, ସେଇଥିରେ ଓଡ଼ିଶା ପଞ୍ଚମ ସ୍ଥାନରେ ଅଛି, ଯୋଉଠି ଇ ଚାଲାଣରୁ ରିକଭରି ହଉନି, ଅସୁଲ ହେଇପାରୁନି। ଇଏ କଥା ଦେଖିବାକୁ ମିଳୁଛି। ଓଡ଼ିଶାରେ ମାତ୍ର 29 ଭାଗ ଇ ଚାଲାଣର ରିକଭରି ହଉଛି, ଇଏ ସୂଚନା ମଧ୍ୟ ମିଳୁଛି। ଯାହା ତଥ୍ୟ କହୁଛି ଯେ ଯେତିକି ଓଡ଼ିଶାରେ ଇ ଚାଲାଣ କରାଯାଉଛି, ଓଡ଼ିଶାରେ ପାଖାପାଖି 70 ଲକ୍ଷରୁ ଅଧିକ ଇ ଚାଲାଣ କରାଯାଇଛି। ପୂଜା, ଯଦି ଦେଖିବା, 70,70,000 ଇ ଚାଲାଣ ହେଇଛି ଗୋଟିଏ ଆର୍ଥିକ ବର୍ଷରେ ବା ବର୍ତ୍ତମାନ ସୁଦ୍ଧା, କିନ୍ତୁ ସେଥିରୁ ମାତ୍ର 29 ଭାଗ ଇ ଚାଲାଣ ରିକଭରି ହେଉଛି, ଅର୍ଥାତ୍ ଆହୁରି 70 ଭାଗରୁ ଅଧିକ ଇ ଚାଲାଣ ତାହା ଅସୁଲ ହଉନାହିଁ। ତେଣୁ ୟାକୁ ନେଇକି କେନ୍ଦ୍ର ସରକାର, କେବଳ ଓଡ଼ିଶା ନୁହଁ, ଦିଲ୍ଲୀରେ ତ 5 କୋଟିରୁ ଅଧିକ ଇ ଚାଲାଣ ହେଇଛି, ମାତ୍ର 14% ହିଁ ରିକଭରି ହେଉଛି। ତେଣୁ ଇଏ ସବୁଠୁ ବଡ ଅନେକ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ
ଯେମିତି ଆପଣ ସୂଚନା ଦେଲେ ଯେ ଯୋଉଠି ଜାତୀୟ ହାର 40% ରିକଭରି ହେଇପାରୁଛି, ସେଠି ଓଡ଼ିଶାରେ ସଂଖ୍ୟା ଆହୁରି କମ୍, ମାତ୍ର 29%। ଅର୍ଥାତ୍ ଇ ଚାଲାଣ ତ କଟୁଛି, କିନ୍ତୁ ଲୋକମାନେ ଭରୁନାହାନ୍ତି ଫାଇନ୍ ଏବଂ ଫାଙ୍କୁଛନ୍ତି, ଯୋଉଥିପାଇଁ ଇଏ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଲାଇସେନ୍ସ ରଦ୍ଦ ହେବାକୁ ଯାଉଛି। ତେବେ କପିଳେନ୍ଦ୍ର, ଯାହା ସୂଚନା କେବଳ ଏତିକି ନୁହେଁ, ଆସନ୍ତାକାଲିଠୁ ଯେହେତୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଛି, ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି।